ରାସ୍ତା କଡ଼ରେ ଷ୍ଟ୍ରେଚରରେ ଶୋଇଛି କୁନି ପୁଅ, ଆଉ ରାସ୍ତା ମଝିରେ ବସି ବାହୁନି ବାହୁନି କାନ୍ଦୁଛି ମା। ଭୁବନେଶ୍ୱର ଶିଶୁଭବନ ସାମ୍ନାରେ ଦେଖିବାକୁ ମିଳିଛି ହାଇ ଡ୍ରାମା। ସାମନ୍ତରାପୁର ଅଞ୍ଚଳର ଜଣେ ୯ ବର୍ଷର ବାଳକ ଅଂଶୁମାନର ମୁଣ୍ଡବିନ୍ଧା ସହ ବାନ୍ତି ହୋଇଥିଲା। ଏହାପରେ ଶିଶୁଭବନ ଛକ ନିକଟସ୍ଥ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସା ଅବହେଳା ଏବଂ ଡାକ୍ତରଙ୍କ ଅବହେଳା ପାଇଁ ପୁଅର ଜୀବନ ଚାଲିଗଲା ବୋଲି ଅଭିଯୋଗ କରି ରାସ୍ତାରେ ବସିଛନ୍ତି ପରିବାର ଲୋକେ। ଅଭିଯୋଗ ଅନୁସାରେ ପୁଅକୁ ଭେଣ୍ଟିଲେଟରରେ ରଖି ପୁଅର ବ୍ରେନ୍ ଡେଡ୍ ହୋଇଯାଇଛି ବୋଲି କହିଥିଲେ। ତେଣୁ ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ଚିକିତ୍ସା ସମ୍ପର୍କିତ ସ୍ପଷ୍ଟ ସୂଚନା କିମ୍ବା କ୍ଲିୟରାନ୍ସ ଦିଆଯାଇନଥିବା ସେମାନେ ଅଭିଯୋଗ କରିଛନ୍ତି। ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ଶିଶୁଙ୍କୁ ଡିସଚାର୍ଜ କରାଯାଇନଥିଲା। ପରେ ଆଜି ସକାଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ କ୍ଷୁବ୍ଧ ପରିବାର ଲୋକେ ମୃତଦେହ ରଖି ରାସ୍ତାରୋକ କରିବା ସହ ଚିକିତ୍ସା ଅବହେଳା ଅଭିଯୋଗ ଆଣିଥିଲେ। ଫଳରେ ଶିଶୁଭବନ ଛକରେ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ସେପଟେ ମେଡିକାଲ କର୍ତ୍ତୃପକ୍ଷ ଚିକିତ୍ସା ଅବହେଳା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ବରଂ ଶିଶୁଙ୍କ ପରିବାର ଲୋକେ ହସ୍ପିଟାଲର ଡାକ୍ତର ଓ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିବା ସହ ମାରପିଟ କରିଥିବା ପାଲଟା ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ଉଭୟ ପକ୍ଷର ଅଭିଯୋଗ ପରେ ସତ୍ୟାସତ୍ୟ କ'ଣ ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।